ଆଜି ଆଳୁ କଲରା ଭର୍ତ୍ତା ତିଆରି କରିବାକୁ ଯାଉଛି। ପ୍ରଥମେ 4ଟି କଲରାକୁ ଏବଂ 2ଟି ଆଳୁକୁ ଭଲ ଭାବେ ଧୋଇଦେବା। ଏଇ କଲରା ଏବଂ ଆଳୁକୁ ଚକଟି ଚକଟି ଭଲ ଭାବେ 2-3 ଥର ଧୋଇଦେବା। କଲରାର ଦୁଇ ପଟକୁ ଛୁରୀରେ କାଟି ମଝିରୁ ଦୁଇ ଫାଳ କରିଦେବା। ଆଳୁକୁ ମଧ୍ୟ ମଝିରୁ ଦୁଇ ଫାଳ କରି କାଟିଦେବା। ଏଇ କଲରା ଆଳୁକୁ ପ୍ରେସର କୁକରରେ ଦେଇଦେବା। ସେଥିରେ 2 ଗିନା ପାଣି ଦେଇଦେବା। ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର ସେଥିରେ ଦେଇଦେବା। ପ୍ରେସର କୁକରକୁ ବନ୍ଦ କରି ଗ୍ୟାସ୍ ଉପରେ ବସେଇ ଗ୍ୟାସ୍କୁ ଅନ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଗୋଟେ ହୁଇସିଲ୍ ଦେଲେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ପ୍ରେସର କୁକରରୁ ଆଳୁ କଲରାକୁ ବାହାର କରିଦେବା। ସେଥିରେ ଯାହା କିଛି ପାଣି ଅଛି ସବୁକୁ ନିଗାଡ଼ି ଦେବା। ଏଇ ଆଳୁ କଲରାକୁ ଏବେ ଭଲ ଭାବେ ଚକଟି ଦେବା। ଆପଣମାନଙ୍କୁ ଯଦି ମଞ୍ଜି ଭଲ ଲାଗେ ତେବେ ମଞ୍ଜି ରଖିବେ, ଯଦି କଲରା ମଞ୍ଜି ଭଲ ଲାଗେନି ତେବେ କଲରା ମଞ୍ଜିକୁ କାଢ଼ିଦେବେ। ଏଇ କଲରା ଭର୍ତ୍ତାରେ ଦେବା ପାଇଁ ମୁଁ ଏଠି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। 1 ଇଞ୍ଚ ଅଦାକୁ କୋରିକି ରଖିଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ 2-3 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ 1 ଚାମଚ ଜିରା ଫୁଟେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ସେଥିରେ ଦେଇଦେବା। ଛୋଟ ଛୋଟ କରି କାଟିକି ରଖିଥିବା ଟମାଟୋକୁ ସେଥିରେ ଦେଇଦେବା। ଅଦା କୋରାକୁ ଏବଂ ଧନିଆ ପତ୍ରକୁ ମଧ୍ୟ ସେଥିରେ ଦେଇଦେବା। ଭଲ ଭାବେ ଭାଜିଦେବା। ଅଳ୍ପ ଲୁଣ ସେଥିରେ ଦେଇଦେବା। ସବୁକୁ ମିଶାଇ ଭଲ ଭାବେ ଖରଡ଼ି ଦେବା। ଟମାଟୋ ସିଝିକି ନରମ ହେଇଗଲେ ସେଥିରେ କଲରା ଆଳୁ ଚକଟାକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ବନିଗଲା ଆମର କଲରା ଆଳୁ ଭର୍ତ୍ତା। ୟାକୁ ଗରମ ଭାତ, ପଖାଳ ଭାତ ସହିତ ଖାଆନ୍ତୁ। ୟାକୁ ଗରମ ଭାତ, ପଖାଳ ଭାତ ସହିତ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର। ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକି ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।